ଆମ ବାହାଘରଟା ଏମିତିରେ ଝଗଡ଼ା ଭିତରେ ହେଇଥିଲା। ଆଜି ଯଦି ଆମେ ଟିକେ ମାଳା ଅଦଳ ବଦଳ କରିଦିଅନ୍ତେ। ଆରେ, ଏତେ ଭାବୁଛ କ'ଣ? ମୁଁ ବାସ୍ ଆମ ବାହାଘର
ନାଇଁ, ସେସବୁ ପାଇଁ ଟାଇମ୍ ନାହିଁ। ମୁଁ ଯାଉଛି କାମ ପାଇଁ। ଏଇଟା ତମ ଦାୟିତ୍ୱ।
ଆରେ ବା, ଏ ତ ଭାରି ସୁନ୍ଦର ଦେଖାଯାଉଛି।
ତାହେଲେ ଆଉ ଡେରି କ'ଣ ପାଇଁ କରୁଛ? ଯାଅ, କାମ ଆରମ୍ଭ କରିଦିଅ।
ଭାଉଜ, ଏତେ ବ୍ୟବସ୍ଥା ତ ହଉଛି, ଆଉ ତା ସାଙ୍ଗରେ ଡିଜେ ବ୍ୟବସ୍ଥା ଅଛି ନା ନାଇଁ?
ନା ନା, ସେସବୁ କିଛି ହବନି। ଶୁଣୁ, ଖାଲି ଯୋଡ଼ି ମହୁରି ବାଜିବ ଆଉ କୁଣିଆଙ୍କୁ ଫୁଲ ଦିଆଯିବ।
ନା ନା, ସେସବୁ କିଛି ହବନି। କେବଳ ଯୋଡ଼ି ମହୁରି ବାଜିବ ଆଉ ଗେଷ୍ଟମାନଙ୍କୁ ଫୁଲ ଦିଆଯିବ। ଆଉ ମାଧବ ଭାଇ, ସେ କାମ ତମେ କରିବ, ହେଲା? ଆଚ୍ଛା ହଉ, ଚାଲ ଆମେ କାମ ଆରମ୍ଭ କରିଦେବା। ଯାହାକୁ ଯୋଉ ଯୋଉ କାମ ଦିଆହେଇଛି ସେ କାମରେ ଲାଗିପଡ଼। ତମେ କ'ଣ ପାଇଁ ଅପେକ୍ଷା କରୁଛ? ଯାଉନ।
ତମକୁ ଆକ୍ଚୁଆଲି ଗୋଟେ କଥା ପଚାରିବା ପାଇଁ ଭୁଲିଗଲି। ଆଜି ସନ୍ଧ୍ୟାବେଳେ ସେ ଜାଗାରେ ଫୁଲ ସଜା ହବ ତ?
ହଁ, ହବ।
ଆଉ ଗେଷ୍ଟମାନଙ୍କୁ ଫୁଲ ଦେଇ welcome ବି କରାଯିବ?
ହଁ, ହେଲେ ମୋତେ ଗୋଟେ କଥା କହିଲ, ତମେ ଏତେ ଇଣ୍ଟରେଷ୍ଟ ଏ କଥା କ'ଣ ପାଇଁ ପଚାରୁଛ?
ନାଇଁ, ମାନେ ତମେ କହୁଥିଲ ଯେ ଯୋଡ଼ି ମୋହରି ବାଜିବ, ଆଉ ମୁଁ କ'ଣ କହୁଥିଲି କି ଆମ ବାହାଘରଟା ଏମିତିରେ ଝଗଡ଼ା ଭିତରେ ହେଇଥିଲା। ଆଜି ଯଦି ଆମେ ଟିକେ ମାଳା ଅଦଳ ବଦଳ କରିଦିଅନ୍ତେ। ଆରେ, ଏତେ ଭାବୁଛ କ'ଣ? ମୁଁ ବାସ୍ ଆମ ବାହାଘର
ନାଇଁ, ସେସବୁ ପାଇଁ ଟାଇମ୍ ନାହିଁ। ମୁଁ ଯାଉଛି କାମ ପାଇଁ।
ମୁଁ ଯାହା କହିଲି ସେ ବିଷୟରେ ତମେ ଥରେ ଭାବିବ, because ମୁଁ ଏବେ କେଉଁ ବି ମୌକା ଛାଡ଼ିବା ପାଇଁ ଚାହୁଁନି ତମ ସାଙ୍ଗେ ରହିବାର। ମୁଁ ଆସୁଛି, ଫେରିବା ପରେ ମୁଁ ତୁମ ମୁହଁରୁ ଶୁଣିବା ପାଇଁ ଚାହୁଁଛି ତମେ କ'ଣ ଚାହୁଁଛ।
ଆମ ଦି ଜଣଙ୍କ ଭିତରେ ପ୍ରେମ ଫ୍ରେମ କିଛି ନାହିଁ।
ହଁ, ଆମ ଦି ଜଣ ଭିତରେ ସେମିତି କିଛି ବି ନାହିଁ। ତମେ ତ ଏ କଥା ଜାଣିଛ। ଦେଖ, ବହୁତ ଲେଟ୍ ହେଲାଣି, ମୁଁ ଯାଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।